ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଖୁସି ନାହାନ୍ତି, କ'ଣ କରିବା ଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତ ହୋଇପାରିବେ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ। ଏହା ସହିତ ଯଦି ଆପଣଙ୍କର ଧାତୁ ପଡ଼ିବା ଭଳି ସମସ୍ୟା ଅଛି, ଶୀଘ୍ର ପତନ ସମସ୍ୟା ଅଛି ଏବଂ ଲିଙ୍ଗରେ ଢିଲାପଣ ଦେଖାଯାଉଛି, ତାହେଲେ କ'ଣ କରିବା ଦ୍ୱାରା ଏହି ସମସ୍ତ ସମସ୍ୟାକୁ ଦୂର କରିପାରିବେ ଏବଂ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ ଆପଣ ଆପଣଙ୍କ ପାର୍ଟନରକୁ ଖୁସି ମଧ୍ୟ କରାଇପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଘରୋଇ ଉପାୟ ବିଷୟରେ କହିବୁ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ଏ ସମସ୍ତ ସମସ୍ୟା ଦୂର ହୋଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କ'ଣ କରିବା ଦ୍ୱାରା ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ କିଛି ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲ ଦ୍ୱାରା ଶିଖିବାକୁ ପାଇବେ।
ଫ୍ରେଣ୍ଡସ୍, ଏହି ନୁସ୍କାଟି ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ସୋଲା, ଲିମ୍ବପତ୍ର ଏବଂ ରସୁଣ। ଏହି ତିନୋଟି ଜିନିଷ ମାଧ୍ୟମରେ ଆପଣ ଏହି ନୁସ୍କାଟି ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବେ ଏହାକୁ କିପରି ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଜାଗାରେ କିଛି ପାଣି ନିଅନ୍ତୁ। ଏହି ପାଣିରେ ଆପଣ 4ରୁ 5ଟି ଲିମ୍ବ ପତ୍ର ପକାନ୍ତୁ ଏବଂ 50 ଗ୍ରାମ ସୋଲା ପକାନ୍ତୁ ଏବଂ 4ରୁ 5 ପାଖୁଡ଼ା ରସୁଣକୁ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରି ସେହି ପାଣିରେ ପକାଇ ଦିଅନ୍ତୁ ଏବଂ ଏହାକୁ ପୁରା ରାତି ଛାଡ଼ି ଦିଅନ୍ତୁ। ତ ଏହାକୁ କିପରି ଆପଣ ଖାଇବେ, ଚାଲନ୍ତୁ ସେହି ବିଷୟରେ ଆପଣମାନଙ୍କୁ କହୁଛି। ଏହାକୁ ପୁରା ରାତି ଛାଡ଼ିଦେବା ପରେ ତାହା ପରଦିନ ସକାଳୁ ଆପଣ ଏହାକୁ ସେଇ ପାଣିରୁ କାଢ଼ିକରି ସେହି ଚଣା ସୋଲାଟିକୁ ଆପଣ ପ୍ରତିଦିନ ସକାଳୁ ଖାଆନ୍ତୁ। ଯଦି ଆପଣ ଏହି ସୋଲାକୁ ଏହି ଉପାୟରେ 10ରୁ 15 ଦିନ ଖାଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଶୀଘ୍ର ପତନ, ଧାତୁ ପଡ଼ିବା ଏବଂ ଲିଙ୍ଗରେ ଢିଲାପଣ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାର୍ଟନରଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ ଆପଣ ଆପଣଙ୍କ ପାର୍ଟନରକୁ ମଧ୍ୟ ଖୁସି କରାଇ ପାରିବେ। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଯଦି ଆପଣ ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.